ଫସଲ କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାରିଲୋ ଗାଁରେ ଘଟିଛି ଦୁଃଖଦ ଖବର। ବାରିଲୋ ଗାଁର ବିଜୟ କୁମାର ଜେନା ଆଜି ସକାଳେ କୋବି କିଆରୀରେ ପାଣି ଦେଉଥିଲେ। କୌଣସି କାରଣରୁ ଲିଫ୍ଟ ପଏଣ୍ଟରେ କରେଣ୍ଟ ସଂସ୍ପର୍ଶରେ ଆସିବାରୁ କିଆରୀରେ ହିଁ ସେ ଅଚେତ ହୋଇପଡ଼ିଥିଲେ।
ସେ ତାଙ୍କ ବିଲରେ ସକାଳୁ ଆସିଥିଲେ କୋବି କିଆରୀରେ ପାଣି ମଡ଼େଇବା ପାଇଁ, ପାଣି ମୋଟରରେ ପାଣି ମଡ଼େଇବା ପାଇଁ। ସେଇ ପାଣି ମୋଟରରୁ ହୁଏତ କିଛି ବ୍ୟତିକ୍ରମ ଘଟିବା ଦ୍ୱାରା ତାକୁ କରେଣ୍ଟ ଲାଗିଛି, ଯାହାଫଳରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଲୋକମାନଙ୍କ ଠାରୁ ଆମେ ଡାଟା ଗ୍ରହଣ ସଂଗ୍ରହ କରୁ।
ପରିବାର ଲୋକ ତାଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଜୟ ବାଲିପାଟଣା ବ୍ଲକର ଜଣେ ସଫଳ ଚାଷୀ ଭାବେ ବହୁ ସ୍ଥାନରେ ପୁରସ୍କୃତ ହୋଇଛନ୍ତି।
ବିଜୟ କୁମାର ଜେନା ଭୋରୁ ଉଠି ସବୁବେଳେ ସେ ବିଲକୁ ଯାଆନ୍ତି। ଆଜି ସକାଳୁ ବି ସେ ବିଲକୁ ଆସିଥିଲେ, ତାଙ୍କ ବିଲରେ ପାଣି ମଡ଼େଇବାକୁ ଆସିଥିଲେ। ପାଣି ମଡ଼େଇଲା ତାଙ୍କୁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ତାଙ୍କର ଯେଉଁ ରିଲିଫ ଫଣ୍ଡରେ ପାଣ୍ଠି ଅଛି ତାଙ୍କୁ ଦେଲେ ଆମେ ଚିରଉପକୃତ ହେବୁ।
ପୁଣି ହାଜତ ମୃତ୍ୟୁ ଅଭିଯୋଗ। ହରଡ଼ଘଣାରେ ବାଣପୁର ଥାନା ପୁଲିସ। ବାଣପୁର ଥାନା ପୁଲିସର ହେଫାଜତରେ ମଦ ବେପାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବାଣପୁର ଥାନା ପୁଲିସ ଦଶରଥପୁର ଗାଁର ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲା। ଚୋରା ମଦ କାରବାର ଅଭିଯୋଗରେ ପୁଲିସ ଉଠାଇ ଆଣି ପଚରାଉଚରା କରିଥିଲା।
ସାର୍, ଆମେ ଜାଣିନୁ କିଛି। ଆମେ ଥିଲୁ ନୟାଗଡ଼ରେ। ସକାଳ ପାଇଲା ବେଳକୁ ଆସିଲା ବେଳକୁ ପୋଲିସ ନେଇକି ତାକୁ ଏମିତି କରିଛନ୍ତି। ସାର୍, ଆମେ କ'ଣ କରିବୁ?
ଆପଣଙ୍କୁ ଲାଗୁଛି କି ବାଣପୁର
ବାଣପୁର ପୋଲିସ ସାର୍ ଆଣିଛନ୍ତି ଏମିତି କରିକିରି।
କ'ଣ କଲେ ଆପଣ ସ୍ୱାମୀ ସହିତ?
ସାର୍, ଆମେ ନେଥିଲୁ, ଆମେ ଯାଇଥିଲୁ ଭାରି ନୟାଗଡ଼। ସାର୍, ଆମେ ଆମ ସ୍ୱାମୀକି ଆଇଲା ବେଳକୁ ନେଇକିରି ଏମିତି କରିଛନ୍ତି ସାର୍।
ଆଜି ସକାଳେ ପୁଲିସ ଛବିନ୍ଦ୍ରଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାଜତରେ ପୁଲିସ ଛବିନ୍ଦ୍ରକୁ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ରାତି 11ଟାରେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ, ତାଙ୍କର ବନ୍ଧୁମାନଙ୍କୁ, ତାଙ୍କର ଘର ଲୋକଙ୍କୁ କି ତାକୁ 41 ତାଙ୍କୁ ବେଲ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, କେହି ଆସିନଥିଲେ। ଆଉ ମେଡ଼ିକାଲ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ତାଙ୍କର 2ଟା କିଡ଼ନୀ ଫେଲୁଅର୍ ହେଇଥିଲା। ସକାଳେ ତାଙ୍କର ଯେତେବେଳେ ଦେହ ଖରାପ ରହିଲା, ପୋଲିସ ପ୍ରଶାସନ ତରଫରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା। ଏଠାରେ ତାଙ୍କୁ ଡେଥ୍ ଡିକ୍ଲେୟାର ହେଇଛି।
ନରସିଂହପୁର ମେଡିକାଲରେ ଉପଲବ୍ଧ ନାହିଁ ଜରୁରୀକାଳୀନ ଆମ୍ବୁଲାନ୍ସ। ଜୋଡୁମ, ଗଣିଆ ଏବଂ ଦଶପଲ୍ଲା ଆଠଗଡ଼ରୁ ନରସିଂହପୁର ବ୍ଲକକୁ ରୋଗୀ ସେବା ଯୋଗାଇବାକୁ ଆସୁଛି ଆମ୍ବୁଲାନ୍ସ। ସେଭଳି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜରିଆରେ ଦୁଇଟି ଆମ୍ବୁଲାନ୍ସ ନିଯୁକ୍ତ ଥିବାବେଳେ 2 ମାସ ହେବ ଦୁଇଟି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି।
ଦୁଃଖ ଏବଂ ପରିତାପର ବିଷୟ, ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 1.5 ଲକ୍ଷ ଲୋକ ନିର୍ଭର କରନ୍ତି ପ୍ରତିଦିନ। ଏଠି ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି ବା ରୋଗୀମାନେ ସିରିୟସ୍ ହେଉଛନ୍ତି, କଟକ ଯିବା ପାଇଁ ଆମ୍ବୁଲାନ୍ସ ନାହିଁ। ଯେଉଁ ଆମ୍ବୁଲାନ୍ସ ଦୁଇଟି ଥିଲା ଏଠି ନରସିଂହପୁରରେ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ, ବର୍ତ୍ତମାନ ସେ ଦୁଇଟି ଆମ୍ବୁଲାନ୍ସ ଉଭାନ ହେଇଯାଇଛି ଅଚଳ ହେବାରୁ।
କେବଳ ଜୋଡୁମ ଆମ୍ବୁଲାନ୍ସଟି ତିନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜରିଆରେ କାର୍ଯ୍ୟ କରୁଛି। ମରାମତି ଅଭାବରୁ ଅନେକାଂଶ ଭାଙ୍ଗିରୁଜି ଗଲାଣି। ଦିନକୁ 10ରୁ ଅଧିକ କେସ୍ ଆସିଲେ ଆମ୍ବୁଲାନ୍ସ ଉପଲବ୍ଧ ରହୁନି। ଫଳରେ ରୋଗୀ ଓ ପରିବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ୍ବୁଲାନ୍ସ ରାତି ଅଧରେ ଧର ଆମେ ରାତିରେ ଇମିଡ଼ିଏଟ୍ ରେଫର କରୁଛୁ ଏମର୍ଜେନ୍ସି କେସ୍ ଗୁଡ଼ାକୁ ବି, ଆମ୍ବୁଲାନ୍ସ ଆସିବାକୁ ପ୍ରାୟ 2-3 ଘଣ୍ଟା ଲାଗୁଛି, ପୁଣି ବାହାର ଜାଗାରୁ ଆସୁଛି। ଆଉ ରେଫରାଲ କେସ୍ ପ୍ରାୟ ସବୁ ଆଡ଼େ ହେଉଛି, ତେଣୁ ଆମ୍ବୁଲାନ୍ସ ପାଇଁ ମିନିମମ୍ 2-3 ଘଣ୍ଟା ଲାଗୁଛି।
ମେଘନାଦ ପାଚେରୀରେ ଫାଟ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ମରାମତି କାମ। ମେଘନାଦ ପାଚେରୀ ଯୋଡ଼େଇରେ ଫାଟ ହୋଇ ବୋହୁଛି ଆନନ୍ଦ ବଜାର ମଇଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି ତିନିଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଲାଗୁଛି ଏବଂ ଏହି ଖବର ପ୍ରସାରଣ ପରେ ଶିଉଳି ଛଡ଼ାଇ ମରାମତି କାମ ଆରମ୍ଭ ହୋଇଛି। ଅଧ୍ୟାପକଙ୍କ ମୃତ୍ୟୁକୁ ନେଇକି ଧାରଣା। ଗତକାଲି ପାରାଦୀପ ଜିରୋ ପଏଣ୍ଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲା କଲେଜ ଅଧ୍ୟାପକ ଅଜୟ ରାଉତଙ୍କ ଜୀବନ। କ୍ଷତିପୂରଣ ଦାବିରେ କୁଜଙ୍ଗ କଲେଜ ଛାତ୍ରଛାତ୍ରୀ ପରିବାର ପକ୍ଷରୁ କୁଜଙ୍ଗ ସନ୍ତରା ଛକରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି।
ଗତକାଲି ପାରାଦୀପ ଜିରୋ ପଏଣ୍ଟରେ ଦୁର୍ଘଟଣାରେ କୁଜଙ୍ଗ କଲେଜ ଅଧ୍ୟାପକଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଆଜି ସନ୍ତରା ଛକଠାରେ ଉତ୍ତେଜନା ପ୍ରକାଶ ପାଇଛି। କଲେଜ ଛାତ୍ରଛାତ୍ରୀମାନେ କଟକ ପାରାଦୀପ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି।
ଅଜୟ ସାର୍ I card ସହିତ ଡ୍ୟୁଟି ଆୱାରରେ କେଉଁଠି ଯାଉଥିଲେ ପାରାଦୀପ କଲେଜ, ତାଙ୍କ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଅଜୟ ସାର୍ ଆମର ଜଣେ ଭଲ ଅଧ୍ୟାପକ ଥିଲେ। ଆମେ ଚାହୁଁଛୁ ତାଙ୍କର ଛୋଟ ଛୋଟ ପିଲା 2 ଜଣ, ମ୍ୟାଡ଼ାମକୁ ଟିକେ ଥଇଥାନ କଲେଜରେ କୌଣସି ପୋଷ୍ଟରେ ଚାକିରି ଦେଇ କଲେକ୍ଟରଙ୍କ ପାଖରେ ଆମର ଏତିକି ଅନୁରୋଧ।
ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ଭଦ୍ରକରୁ 2 ଜଣଙ୍କୁ ଦିଲ୍ଲୀ ପୁଲିସ ଉଠାଇ ନେଇଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଭଦ୍ରକ ଏସ୍ପି। କହିଛନ୍ତି, ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୁହେଁ, ସାଇବର ଠକେଇ ମାମଲାରେ 2 ଜଣଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି।
ସେମାନଙ୍କୁ ମଧ୍ୟ ଆମେ ସେ ବିଷୟରେ ଡିଟେଲ୍ ପଚାରୁଛୁ ଏବଂ ଇଣ୍ଟରୋଗେସନ୍ କରିଥିଲୁ। ପ୍ଲସ୍ ତାଙ୍କର ଯେଉଁମାନେ ଆସିଥିଲେ, ଅଧିକାରୀ ଆସିଥିଲେ, ସେମାନେ ବି ଏ ବିଷୟରେ କହିଛନ୍ତି ଏଇଟା purely digital arrest, online fraud ଏଟା। ତେଣୁ ସେ ଭିତରେ କିଛି ସମ୍ପର୍କ ନାହିଁ। ଏବଂ ଆଉ ଜଣେ ଯେଉଁ ଲିଙ୍କରେ ନେଇଥିଲେ ମହେଶ୍ୱର ଖୁଣ୍ଟିଆ ବୋଲି ତରାଗ ଅଞ୍ଚଳରୁ, ସେମାନେ ତାଙ୍କୁ ପଚରା ପଚରି କଲା ପରେ 41 ନୋଟିସ୍ ଦେଇକି ଛାଡ଼ି ଦେଇଛନ୍ତି। ହଁ, ଜଣକୁ ନାଇଁ। ଏ ବିଷୟରେ ଭଣ୍ଡାରୀ ପୋଖରୀ ଏରିଆ ବିଷୟରେ ଆମେ ଏତେ ଇନଫର୍ମେସନ୍ ନଥିଲା। ବର୍ତ୍ତମାନ ଆମେ ବହୁତ ଇନଫର୍ମେସନ୍ ପାଇଲୁଣି। ୟା ଉପରେ ଆମେ ଇନଫର୍ମେସନ୍ ମଧ୍ୟ କଲେକ୍ଟ କରିଛୁ ଏବଂ ବହୁତ ଜଲ୍ଦି ଆମେ ତାଙ୍କ ଉପରେ ସବୁ ରେଡ଼ି।
ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମଞ୍ଜୁରୀ ରୋଡ ଅଞ୍ଚଳର ସନ୍ତୋଷ ଖଣ୍ଡାଇଙ୍କୁ ଗିରଫ କରି ଦିଲ୍ଲୀ ପୁଲିସ ନେଇଛି। ଏହି ଅନଲାଇନ୍ ଠକେଇ ସିମ୍ ଜାଲିଆତିରେ ସହଯୋଗୀ ବନ୍ତ ଥାନା ଅଞ୍ଚଳରେ ମହେଶ୍ୱର ପୁଣ୍ଡିଆଙ୍କୁ 41 ନୋଟିସ୍ କରି ଛାଡ଼ି ଦିଆଯାଇଛି ଏବଂ ଏମାନେ ଦିଲ୍ଲୀ ବୋମା ବିସ୍ଫୋରଣ ସହିତ ଏମାନଙ୍କର କୌଣସି ଲିଙ୍କ ନାହିଁ। ଏହା ସମ୍ପୂର୍ଣ୍ଣ ସାଇବର ଠକେଇ ମାମଲା ବୋଲି ଭଦ୍ରକ ଏସ୍ପି କହିଛନ୍ତି।
ନାଇଁ, ମୁଁ ଯେତିକି ଜାଣିଛି, ଯେଉଁ ମହେଶ୍ୱର ଖଣ୍ଡେଇ ବିଷୟରେ ମୁଁ ଜାଣିଛି, ତାକୁ ଯେଉଁ ଇଣ୍ଟରୋଗେସନ୍ ଆମେ କରିଥିଲୁ, ସେଇଟା ଏଇ ସିମ୍ କିଛି ବାହାର ଲୋକ ଆସି କଟକ ଲୋକ ତାଠୁ ନେଇକି ଯାଇଥିଲେ ବୋଲି ସେ କହିଥିଲା। ତେଣୁ ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ଭାଙ୍ଗିଗଲାଣି ଗାଧୁଆ ତୁଠ। କୁମ୍ଭୀର ଭର୍ତ୍ତି ଖରସ୍ରୋତା ନଦୀରେ ଜୀବନକୁ ବାଜିରେ ଲଗାଇ ନଦୀକୁ ଯାଉଛନ୍ତି କାଟନା ବଣିଆ ପଞ୍ଚାୟତ ବାଜପୁର ଏବଂ ଜୟକୁଣ୍ଡା ଗାଁ ଲୋକେ। ଗାଁରେ ନାହିଁ ପାଇପ୍ ପାଣିର ବ୍ୟବସ୍ଥା। ନଦୀ ଉପରେ ନିର୍ଭର କରୁଛନ୍ତି ଦୁଇଟି ଗାଁ ଲୋକେ।
3-4 ଥର ଖଣ୍ଡ ବନ ବିଭାଗ ବାଲା ଆସିକି ଆମର ଏଇଠି ଦେଖିକି ଯାଉଛନ୍ତି, ଆଉ ଜାଲି ବାଗଉନାହାନ୍ତି।
ତରଫରୁ ପ୍ରଥମେ ଗୋଟେ ଜାଲି ହେଇଥିଲା। ଗୋଟେ ଜାଲି ଭାଙ୍ଗିଗଲା ପରେ ପୁଣି ଆମେ ତାଙ୍କୁ କହିବାରୁ ସେ ଦୁଇଟା ଜାଲି ହେଲା। ଟୋଟାଲ୍ ତିନିଟା ଜାଲି। ତିନିଟା ଜାଲିରୁ ଗୋଟେ ଜାଲି ଭଲ ଅଛି, ଆଉ ଦୁଇଟା ଜାଲି ଭାଙ୍ଗି ଯାଇଛି ଆମ ବାଜପୁର ମୌଜାରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଟଣା ବଣିଆ ପଞ୍ଚାୟତର ବାଜପୁର ଓ ଜୟକୁଣ୍ଡା ଗାଁର ଲୋକେ ଖରସ୍ରୋତା ନଦୀ ଉପରେ ନିର୍ଭର କରନ୍ତି। ଜୟକୁଣ୍ଡା ଗାଁର 140 ପରିବାର ଏବଂ ବାଜପୁର ଗାଁର 120 ପରିବାର ରହିଛନ୍ତି। ପୋଖରୀ ଗୋଟିଏ ରହିଛି, ହେଲେ ତାହା ଚଳିବା ଉପଯୋଗୀ ନୁହେଁ।
उसको हमें will take up for repair. जो बाथिंग घाट्स है, बाथिंग घाट्स का भी I mean 3-4 वर्ष के ପରେ it will get damage, I mean अन्य, I mean for different reason. So जो जहाँ जहाँ डैमेज ହେଉଛନ୍ତି ସେ ଆମେ ଆଇଡେଣ୍ଟିଫାଇ କରିକି repair will take up for repair. The SRB have sent a proposal for repairing of 50 bathing ghats and the construction of new 107 safe bathing ghats.
ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ ଆକ୍ରମଣ। ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥର ମାଫିଆ ମାନେ ଆକ୍ରମଣ କରିଛନ୍ତି। ଗତ ଅକ୍ଟୋବରରେ ରାଜୁ ନାମକ ଜଣେ ମାଫିଆଙ୍କର ପଥର ଗାଡ଼ି ବନ ବିଭାଗ ଧରିଥିଲା।
ଗତ 15/10/2025 ତାରିଖରେ ଗୋଟେ ଅଭିରାମ ନାମକ ଗାଡ଼ି ଗୋଟେ ଧରା ହେଇଥିଲା। ଏଇ ମାଙ୍କଡ଼ା ଗାଡ଼ି ଯେଉଁ ଧରା ହେଇଥିଲା, ସେ ରାଗରେ ମୋତେ କାଲି ସେ ମୁଁ ମାର୍କେଟରୁ ମେଡ଼ିସିନ ନେବା ପାଇଁ ଯାଉଥିଲି, ମୋତେ ଇଣ୍ଡିଆନ୍ ଅଏଲ୍ରେ ତେଲ ପକାଇକି ବାହାରିଲା ପରେ ସେ ମୋତେ ଗୁଡ଼େଇକିରି ପିଟିଲେ 3 ଜଣ। ସେ ହେଉଛି ମାନେ ରାଜୁ, ଗୁଡ଼ୁଗୁଡ଼ିଆ ରାଜୁ, ଆଉ ନିତ୍ୟା ବୋଲି ତାଙ୍କ ନାଁ ନିତ୍ୟା, ଆଉ ଗୋଟେ ଶାଳଖୁଣ୍ଟାର ଜୀବନ। ସେ ତାଙ୍କ ଗାଡ଼ି ଯେଉଁ ଧରା ହେଇଛି। ଆଉ ମୁଁ ଗାଡ଼ି ଚଲେଇକି ଆଣେ, ଗାଡ଼ି ଧରା ପଡ଼ିଲେ ମୁଁ ଚଲେଇକି ଆଣେ ଗାଡ଼ି ସେ ତେଣୁ।
2 ବର୍ଷ ପରେ ଜୟପୁର ସହର ପାଳୁଛି ରାହାଗିରି। ନାଚ ଗୀତରେ କମ୍ପୁଛି ସହର। ସହରର ମୁଖ୍ୟ ରାସ୍ତାରେ ହୋଇଛି ଆୟୋଜନ। ଟ୍ରାଫିକ୍ ଛକଠୁ ରାଜନଗର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଛୋଟ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ପଥ ଉତ୍ସବକୁ ଉପଭୋଗ କରୁଛନ୍ତି।
ପରେ ରାହାଗିରି ଜୟପୁର ନେତା, ଜନତା, ପ୍ରଶାସନ ସମସ୍ତେ ଗୋଟିଏ ରାସ୍ତା।
ଆଜି ପଥ ଉତ୍ସବ 5.0 ଆମର ଜୟପୁର ଆରମ୍ଭ ସେଲିବ୍ରେଟ୍ ହେଉଛି। ଏଠି ଆପଣ ଦେଖିବ କି ବହୁ ସଂଖ୍ୟାରେ ଜୟପୁରରେ ଲୋକମାନେ ଆସୁଛନ୍ତି।
ଏଠି ଆମର 40ରୁ ଉର୍ଦ୍ଧ୍ୱ କମ୍ପିଟିସନ୍ ଭଳିଆ ଚାଲୁଛି। କେଉଁଠି ଝୋଟି କମ୍ପିଟିସନ୍ ଅଛି ତ କେଉଁଠି ବୁକ୍ ଷ୍ଟଲ୍, କେଉଁଠି ର୍ୟାମ୍ପ ଶୋ, କେଉଁଠି ଖାଇବାରେ ଭଲ ଜିନିଷ ପାଇବ, କେଉଁଠି କିଣିବାରେ ପାଇବ। और କୁନି କୁନି ଆମର ପିଲାମାନେ ଆସିଛନ୍ତି କଳା।
ପୋଖରୀରେ ବିଷ ପ୍ରୟୋଗ, ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଖପାଖରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପ୍ରାପଦାରେ ହଳଦୀଗଡ଼ିଆ ପୋଲ ମୁହଁ ନିକଟରେ ଥିବା ନେପୁରା ଗାଁର ନରୋତ୍ତମ ଜେନାଙ୍କର ପୋଖରୀରେ ରହିଛି।
ସେଟା ଆଗରୁ ଜଣକୁ ଲିଜ୍ ଦିଆଯାଉଥିଲା। ସେ ଲିଜ୍ର ତାର ପ୍ରାପ୍ୟ ସେ ଦେଉନଥିଲା। ପ୍ରାପ୍ୟ 10 ଟଙ୍କା କହିଲା ବେଳକୁ ସେ 2 ଟଙ୍କା ଦେଉଥିଲା। ଆଉ ମାଛ ହେଲାନି, ଏମିତି ହେଲାନି, ଏମିତି କହିକି ବହୁତ ଠକଉଥିଲା। କିନ୍ତୁ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଜଣକାକୁ ଦେଲା ପରେ ସିଏ କ'ଣ କଲା ନା ସେଥିରେ ବିଷ ମିଶାଇଲା, ବିଷ ପକାଇଲା, ପୋଖରୀରେ ବିଷ ପକାଇଦେଲା। ତାପରେ ପୁଣି କିଛି ଦିନ ପରେ ତାକୁ ସିଏ ନେଲା, ନେଲା ପରେ ବିଷ ପଡ଼ୁନଥିଲା। କିନ୍ତୁ ଏବେ ଆଉ ଜଣକାକୁ ଦେଲାର ସେ ବିଷଟା ପଡ଼ିଛି ଏବଂ ସେଥିରେ ବହୁତ ଗୋରୁ ଗାଈ ବର୍ତ୍ତମାନ ମରିବେ। ତାର ପ୍ରଶାସନ କ'ଣ କରିବ ସେ ବିଚାର ଆମେ ଥାନାର ଲିଖିତ ଅଭିଯୋଗ ଦେଇଛୁ, ସେମାନେ ତାଙ୍କର ତାର ବିଚାର କରିବେ।
ପ୍ରତ୍ୟେକ ବର୍ଷ ଏହି ପୋଖରୀକୁ ମାଛ ଚାଷ ପାଇଁ ଲିଜ୍ରେ ଦେଇଥାନ୍ତି। ଗତକାଲି ଅପରାହ୍ନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଥିବା ଦେଖିଥିଲେ। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନ ଦେବାରୁ ରାଗରେ ସେ ପୋଖରୀରେ ବିଷ ପକାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ।
ପୁରା ମାଲିକ କତିରୁ ଆମେ ଗଡ଼ିଆ ଲିଜ୍ ନେଲୁ। ସେଥିରେ ବର୍ଷ ଆମକୁ ଅଧିକ ରେଟ୍ କରି ନେଲେ। ଆମେ ଗଡ଼ିଆ ନେଲା ଫଳରେ ଆମେ ମାଛ ଚାଷ କଲୁ। ମାଛ ଠିକ୍ ତଦନ୍ତ ନେଲୁ। ତଦନ୍ତ ନେଲା ପରେ ଆଉ ମାଛ ବି ଭଲ ଅମଳ ହେଲା ଆମେ ଦେଖୁଛେ। କିନ୍ତୁ ଧାନ କାଟା ହେଇଦିନ ଆମେ ଗଡ଼ିଆ ବାହିଥାନ୍ତୁ, କିନ୍ତୁ ତା ଫଳରେ ବିଷ ପଡ଼ିଛି। ବିଷ ପଡ଼ି ଦେଖିବାକୁ ମାଲିକ କହିନି ଘରବାଲାକୁ। ବହୁତ ପରିଶ୍ରମ କରିଥିଲୁ। ମାଛ ଏମିତି ମାଛ ବି ଠିକ୍ ଆମେ ଠିକ୍ ଅମଳ କରି ଆଣିଥିଲୁ।
ଖାଦ୍ୟ ଯୋଗାଣରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଚରମ ଅବହେଳା। 1 ତାରିଖରୁ 2 ତାରିଖ ଭିତରେ ମହିଳା ଏବଂ ଶିଶୁଙ୍କୁ ବଣ୍ଟନ କରାଯାଉଥିବା ଖାଦ୍ୟ ବଣ୍ଟା ଯାଇପାରିନି। ଆଜି ପର୍ଯ୍ୟନ୍ତ ପ୍ରାୟ 40% ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ଯାଇନଥିବାରୁ ଅସନ୍ତୋଷ ବଢ଼ିଛି।
ଏ ଯେ ଅଭିଭାବକମାନେ ଆସିଛନ୍ତି, ସେମାନେ ଛତୁଆ ସୁଜି ନେବା ପାଇଁ ଆସିଛନ୍ତି। ଯେହେତୁ ଛତୁଆ ସୁଜି ଆସିନାହିଁ, ଆଜି 12 ତାରିଖ ହେଲା, କିନ୍ତୁ ଏବେ ଯାବି ପହଞ୍ଚି ନାହିଁ। ଖାଲି କିଶୋରୀର ମୁଢ଼ି ଆସିଛି, ବୁଟ ଆସିଛି, ଆଉ ଛତୁଆ ସୁଜି ଆସିନାହିଁ। ଆମେ ସମସ୍ତଙ୍କୁ ମନା କରୁଛେ ଯେ ଆସିନାହିଁ, ଅଣ୍ଡା ଦେଇ ଫଟୋ କ୍ୟାପଚର କରିକି ଛାଡ଼ୁଛେ।
ଅବହେଳା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। ଜଣେ ଗହମ ଅଭାବ କହି କାରଣ ଦର୍ଶାଇଥିବା ବେଳେ ଅନ୍ୟ ଜଣେ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ କହି ଚୁପ୍ ହୋଇ ବସିଛନ୍ତି। ସେପଟେ ଉଚିତ ସମୟରେ ଖାଦ୍ୟ ନ ପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରୁଛନ୍ତି ହିତାଧିକାରୀ।
ଗଲା ମାସ 2 1 1 2 ତାରିଖ ଛତୁଆ ମିଳିଥିଲା। ଏଇ ମାସ ହେଲା ଛତୁଆ ମିଳିନାହିଁ। ସେଥିପାଇଁ ଦିଦିକୁ ପଚାରିବାକୁ ଆସିଥିଲି। କହିଲେ ଆସିନାହିଁ ଛତୁଆ, ଦେଇଦେବେ।
ଆଚ୍ଛା, ଏଇ ଯେ ଛତୁଆ ଖାଉଛ?
ହଁ। ହଁ।
ଆଉ କ'ଣ ଏ ଯୋଉ ଜିନିଷ ମିଳୁଛି ଭଲ?
ହଁ।
ଗ୍ରାହକଙ୍କ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ। ସରକାରଙ୍କୁ ଚେତାବନୀ ଦେଲେ ସଭାପତି ପ୍ରଶାନ୍ତ ମେଣ୍ଡୁଳି। ଅସ୍ତରଙ୍ଗ ଲକ୍ଷ୍ମୀ କଲ୍ୟାଣ ମଣ୍ଡପରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ପୂର୍ବ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ଏହାର ବିରୋଧ କରାଯାଇଛି। ଏଥିସହିତ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦାବିଗୁଡ଼ିକ ପୂରଣ କରିବା ପାଇଁ ଏକ ବିରାଟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି।
ଯେଉଁ ଆମେ ଶେଷ ଥର ଆନ୍ଦୋଳନ କରିଥିଲୁ, ଯେଉଁ ମାଙ୍ଗ ଗୁଡ଼ାକ ନେଇକି କରିଥିଲୁ, ସେ ମାଙ୍ଗ ତ ସରକାର କେବଳ ପାଟିରେ କହିଦେଲେ ସବୁ ପୂରଣ ହେବ ବୋଲି, ବାଇଟ୍ ଦେଇଦେଲେ ପୂରଣ ହେବ ବୋଲି। କିନ୍ତୁ ନିହାତି ଭାବରେ ଆମେ ମଧ୍ୟ ଅନୁମାନ କରୁଛୁ ସେ ଦିଗରେ କାର୍ଯ୍ୟ ବହୁତ କମ୍ ହେଉଛି, କାର୍ଯ୍ୟ ହେଉନାହିଁ। ସରକାର ନିହାତି ଭାବରେ ଗୋଟେ ଡ୍ରାଇଭରଙ୍କ ଉପରେ ରୋଷ ବି ରଖିଦେଇଛନ୍ତି, ରାଗ ରଖିଦେଇଛନ୍ତି। ବର୍ତ୍ତମାନ ସମୟରେ ଆମର ଡ୍ରାଇଭର କଲ୍ୟାଣ ବୋର୍ଡ଼ର ମଧ୍ୟ 3 ମାସରେ ଥରେ ଥରେ ବୈଠକ ହେବା କଥା, ତାହା ମଧ୍ୟ କରେଇ ଦେଉନାହାନ୍ତି। ଆମେ ଏବେ ଯାଇଥିଲୁ ସରକାରଙ୍କ ପାଖକୁ, ଆଉ ଥରେ ଦ୍ୱାରସ୍ଥ ହେଇଛୁ ଯେ ସାର୍ ଯଦି ବୋର୍ଡ଼ ମିଟିଂ କରିବେ, ଆମର ଡ୍ରାଇଭର ସମାଜରେ ଯେଉଁଟା ପୂର୍ବ ସରକାର କରିଦେଇକି ଯାଇଛନ୍ତି ବା ଯେଉଁଟା ଗୋଟେ ଆମର କଲ୍ୟାଣ ବୋର୍ଡ଼ ହେଇଛି, ତାକୁ ପୁଣି ବର୍ତ୍ତମାନ ଯେଉଁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଏଇଟା ଠିକ୍ ନୁହଁ। ଆଗାମୀ ସମୟରେ ନିହାତି ଭାବରେ ବୋର୍ଡ଼ ମିଟିଂ କରନ୍ତୁ।
ବାଲିଘାଟକୁ ନେଇ ମହାଭାରତ। ସେ ପୁଣି ସେଇ ଭାର୍ଗବୀ ନଦୀ ବନ୍ଧ ଉପରେ ଗୋଟେ ବାଲିଘାଟରୁ ସରକାରୀ ଉନ୍ନତି କାମ କରିବାକୁ ତେରହଳ ବାଲିଘାଟ ନିକଟରୁ ବାଲି ଉଠାଇବାକୁ ଅନୁମତି ଆଣିଥିବା କଥା କହୁଥିବା ବେଳେ ଅନ୍ୟପଟେ ତେରହଳ ଗାଁର କିଛି ବ୍ୟକ୍ତି ଉକ୍ତ ବାଲି ଉଠାଣକୁ ନେଇ ବିରୋଧ କରିଛନ୍ତି।
ସରକାରଙ୍କ ତରଫରୁ ବାଲି ଉଠାଇବା ପାଇଁ ବିଧିବଦ୍ଧ ଭାବରେ ପ୍ରମାଣପତ୍ର ପାଇକି ବଳଙ୍ଗା ପୋଲିସ ସହାୟତାରେ ଆଜି ଯେତେବେଳେ ବାଲି ଉଠେଇବାକୁ ଗଲୁ, ସେତେବେଳେ ସେ ଅଞ୍ଚଳର କିଛି କୁଚକ୍ରାନ୍ତ ବ୍ୟକ୍ତି ଆସି ସେଠି ବିରୋଧ କରି ଯେ ବର୍ତ୍ତମାନ ଆମେ ତୁମ ଗାଡ଼ି ପୋଡ଼ାଜଳା କରିଦେବୁ, ଏଠିକି ଆସିଲେ ଆମେ ବାଲି ଉଠେଇ ଦେବୁନି, ଇଏ କରିବୁନି, ଏଇଭଳିଆ ପ୍ରକାର ମନ୍ତବ୍ୟ ଦେଇ ଆଉ ବିଗତ ପଛରୁ ବି ଆମକୁ ମୁନାଫା ମାଗୁଥିଲେ।
ଶୀତ ରାତିରେ ଖୋଲା ଆକାଶ ତଳେ ଜମିହରାଙ୍କ ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। 1984ରୁ 86 ଭିତରେ ଓଡ଼ପଡ଼ା ବ୍ଲକ ବୋଳପୁର ପଲିଷ୍ଟର କମ୍ପାନୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। 109 ପରିବାରଙ୍କ 120 ଏକର ଜାଗା ଅଧିଗ୍ରହଣ ହୋଇଥିଲା।
ଆମେ ଭିକ ମାଗୁନୁ ଆଜ୍ଞା, ଆମ ଜମି ଯାଇଛି, ଆମେ କହୁଛୁ ବାହାର ଭୂତ ଆଣିକିନି କାହିଁ କହିବେ? ଆମେ ବି ତ ଆମ କାମ କରିକିନି ପଇସା ମାଗୁଛୁ, ଭିକ ମାଗୁନୁ। ଦ୍ୱିତୀୟ କଥା ଆଜ୍ଞା, 4 ଦିନ ହେଇଗଲାଣି, ନା ସେ ଶୁଣୁଛନ୍ତି ନା ଆପଣ ଦେଖୁଛନ୍ତି ଅବସ୍ଥା କ'ଣ।
ଏବେ 4 ଦିନ ହେବ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଧାରଣାରେ ବସିଛନ୍ତି। ଖୋଲା ଆକାଶ ତଳେ ହାଡ଼ଭଙ୍ଗା ଶୀତରେ ପୁରୁଷ ମହିଳା ଅନଶନରେ ବସିଛନ୍ତି। ଅନଶନକାରୀଙ୍କ ଭିତରୁ ଅନେକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତର ବି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଏଠି 4 ଦିନ ହେଲା ଆସିକି ବସିଲୁଣି। ଘରେ ଆମର ଛୋଟ ପୁଅ, ସେ ବି କାନ୍ଦୁଛି, କହୁଛି ମାମା ମୁଁ ତୁ କେତେବେଳେ ଆସିବୁ, ଆଜି ଯାଆନି କାଲି ଯାଆନି। ମୁଁ ତଥାପି ସେଇ ପୁଅ କାନ୍ଦୁଛି, ତଥାପି ଏଠିକି ଆସୁଛି। କିନ୍ତୁ ଜିଲ୍ଲାପାଳ ଆମ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ଆମକୁ ନିଯୁକ୍ତି ଦରକାର।
ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ବ୍ୟୟ ଅଟକଳ ଅନୁସାରେ କାମ ହେଉନି। ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ବେଳେ ସରକାରୀ ଅର୍ଥକୁ ହରିଲୁଟ୍ କରିବା ପାଇଁ ଯୋଜନା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି କିଛି ଶୁଣୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଆସିଛି ଅଭିଯୋଗ। ଶାସନ ପଞ୍ଚାୟତରେ ରାସ୍ତା ପାଇଁ 22 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି ଏବଂ ବନ୍ଧରେ ମାଟି, ମୋରମ ପରେ ମେଟାଲ ଏବଂ ଏହା ଉପରେ ମୋରମ ଦେଇ ରାସ୍ତା ନିର୍ମାଣ କରାଯିବା କଥା। ମାତ୍ର ଠିକାଦାର ବିନା ଫଳକରେ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ କାମ ଆରମ୍ଭ ହେଲା, ଏବେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତାଙ୍କୁ ଅଫିସରଙ୍କୁ, ଜେଇଙ୍କୁ, ଏସିଙ୍କୁ ଜଣାଉଛୁ ଏ ବିଷୟରେ ଯେ ଫଳକ ଲାଗିନି, କାମ ହଉଛି। କିନ୍ତୁ ସେ ବିଷୟରେ ସେ କିଛି ଧ୍ୟାନ ଦଉନାହାନ୍ତି। ଜବରଦସ୍ତି ସେ ବି କହୁଛନ୍ତି ଯେ ହଁ, ଫଳକ ଲଗେଇବ। ଡେଲି ସକାଳେ କହୁଛନ୍ତି ଫଳକ ଲଗେଇଦେବୁ ଆଜି, କିନ୍ତୁ ତା ପରଦିନକୁ କାମ ପୁଣି ଜବରଦସ୍ତି ହେଉଛି।
ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ଏକ 22 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ବାରମ୍ବାର ଘଉଡ଼ାଇଲେ ବି ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀପଲ। ପଦ୍ମପୁର ଗାଁରେ ପଶି ଆତଙ୍କ ଖେଳାଇଛନ୍ତି ହାତୀପଲ। ପଦ୍ମପୁର ଗାଁରେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି ହାତୀ। ବୈତରଣୀ ନଦୀ ପାର ହୋଇ ଗାଁରେ ଆତଙ୍କ ଖେଳାଇଛନ୍ତି। ଘର ଭାଙ୍ଗିବା ସହିତ ଏକର ଏକର ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗର ବହୁ ଚେଷ୍ଟା ପରେ ବି ହାତୀ ଗାଁ ଛାଡ଼ି ଯିବାକୁ ନାରାଜ, ଯାହାକୁ ନେଇକି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଜମୁଛି ମଣ୍ଡେଇ ଆସର। ଦ୍ୱିତୀୟ ଦିନର ଶୀତୁଆ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ସାମିଲ ହୋଇଛନ୍ତି କଳାକାର। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ ଦଳର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମଣ୍ଡେଇ ମଞ୍ଚରେ ମୁଖ୍ୟ ଆକର୍ଷଣ ପାଲଟିଛି ଢେମସା ନୃତ୍ୟ। ଜମୁଛି ମଣ୍ଡେଇ। ବାହାରୁ ଆସିଥିବା କଳାକାରଙ୍କ କାର୍ଯ୍ୟକ୍ରମ ପାଇଁ ଶୀତ ରାତିରେ ବି ଲାଗିଛି ଭିଡ଼। ବିଭିନ୍ନ ନୃତ୍ୟ ଗୀତରୁ ନେଇ ସାରେଗାମାପା ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ସାମଗ୍ରୀ କିଣିବାକୁ ଷ୍ଟଲମାନଙ୍କରେ ଭିଡ଼ ଜମୁଥିବା ବେଳେ ଫୁଡ୍ ଷ୍ଟଲରୁ ଖାଇବାର ମଜା ନେଉଛନ୍ତି ଲୋକେ।
ମଣ୍ଡେଇ ଏକ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ଏହା ସାରା ନବରଙ୍ଗପୁର ଜିଲ୍ଲାବାସୀଙ୍କର କଳା, ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଏକ ନିଦର୍ଶନ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ଆୟୋଜନ କରାଯାଇଛି। ଅତି ସୁନ୍ଦର ଆୟୋଜନ ଭିତରେ କଳା ସଂସ୍କୃତିର ମଞ୍ଚ ଆଜି ବହୁତ ଭାବରେ ପରିପୂର୍ଣ୍ଣ ହୋଇଯାଇଛି। ପୂର୍ବତନ ଜିଲ୍ଲାପାଳ ହିସାବରେ ନୁହେଁ, ନବରଙ୍ଗପୁର ଲୋକମାନଙ୍କୁ ଭଲ ପାଉଥିବା ମଣିଷ ହିସାବରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରୁଛି।
ଧାନଗଦାରେ ଲାଗିଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା 12ଟି ଧାନଗଦା। ପୋଡ଼ି ନଷ୍ଟ ହୋଇଯାଇଥିବା ଧାନର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧିକେନ୍ଦୁ ଗାଁରେ ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଛି। ଧାନ ଅମଳ କରିବା ପରେ ଚାଷୀ ଗୋଟିଏ ସ୍ଥାନରେ ଧାନ ଗଦା ରଖିଥିଲେ। କେହି ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସନ୍ଧିକେନ୍ଦୁ ଗାଁର 12 ଜଣ ଚାଷୀ ଧାନକୁ କାଟି ଗଦା କରି ରଖିଥିଲେ। ବିଳମ୍ବିତ ରାତିରେ ଲାଗିଛି ନିଆଁ। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନି। 30 ଘଣ୍ଟା ପରେ ବି ନିଖୋଜ ଏନ୍ଆଇଟି ଛାତ୍ରଙ୍କର ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଇବ୍ ନଦୀର ଦର୍ଶନୀୟ ସ୍ଥାନ କନାକୁଣ୍ଡଠାରେ ଶନିବାର ଅଘଟଣ ଘଟିଥିଲା। ସାଙ୍ଗଙ୍କ ସହିତ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ନାବାଳକ ଜଣକ ନିଖୋଜ ଅଛନ୍ତି। ମୋଟ 5 ଜଣ ସାଙ୍ଗ ମିଶି ପିକନିକ୍ ଯାଇଥିଲେ। ନିଖୋଜ ଯୁବକ ଜଣକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ। ରାଉରକେଲା ଏନ୍ଆଇଟିରେ ସେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ। ଅନ୍ୟ 4 ଜଣଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶରୁ ହୋଇଥିବା ବେଳେ ଅନ୍ୟ 2 ଜଣ ପଶ୍ଚିମବଙ୍ଗର। ମାଲକାନଗିରି ରାଖାଲଗୁଡ଼ା ମହିଳାଙ୍କର ହତ୍ୟା। ଏମ୍ଭି 26ରେ ହିଂସା, ପୁଣି ବଢ଼ିଛି ଇଣ୍ଟରନେଟ୍ କଟକଣା। 36 ଘଣ୍ଟା ବଢ଼ିଛି ଇଣ୍ଟରନେଟ୍ କଟକଣା। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଗାମୀ ସୋମବାର ଦିନ 12ଟା ଯାଏ କଟକଣା ବଳବତ୍ତର ରହିବ ଏବଂ ଷଷ୍ଠ ଥର ପାଇଁ କଟକଣା ବଢ଼ାଇଛି ପ୍ରଶାସନ।
ତଥାପି ଆମେ ଇଣ୍ଟରନେଟ୍ ବ୍ୟାନ୍ଟାକୁ ପ୍ରିକସନାରୀ ମେଜର ହିସାବରେ ଆହୁରି 36 ଘଣ୍ଟା, ଯେଉଁଟାକି ମଣ୍ଡେ ଦିନ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିକି ରଖିଛୁ। ଏ ଛଡ଼ା ଆମେ ପିସ୍ କମିଟି ମିଟିଂ ଯେଉଁଟା କରିଥିଲେ, ସେଟା ବହୁତ ସଫଳତା ପୂର୍ବକ ହେଇଥିଲା ଏବଂ ଉଭୟ କମିଟି ଭିତରେ ଗୋଟେ ସମଝୌତା ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ପାଇଁ ଯାହା କରିବାର ଚେଷ୍ଟା ସେଟା କରୁଛନ୍ତି, ପରସ୍ପର କଥା ମଧ୍ୟ ହେଉଛନ୍ତି ଏବଂ ଫ୍ୟୁଚରରେ ବି ଆମେ ପିସ୍ କମିଟିର ବିଭିନ୍ନ ବୈଠକ ଡାକିଥିବା।
କ୍ଷତାକ୍ତ ହାତୀ ଛୁଆ। ବେତନଟୀ ରେଞ୍ଜ କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ଏକାକୀ କ୍ଷତାକ୍ତ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ହାତୀ ଛୁଆର ଜିଭରେ ରହିଛି ପୁରୁଣା କ୍ଷତ। ସଂକ୍ରମଣ ହୋଇ ଜିଭର କିଛି ଅଂଶ ଛିଣ୍ଡି ଯାଇଥିବା ବେଳେ ମୁହଁରୁ ରକ୍ତସ୍ରାବ ହେଉଛି।
4-5 ବର୍ଷ ହେବ ଅନୁମାନ କରାଯାଉଛି।
କ'ଣ କେମିତି କ୍ଷତାକ୍ତ ହେଇଛି ବୋଲି?
ନାଇଁ, ଆମେ ତ କେମିତି ହେଇଛି କ'ଣ ହେଇଛି ଆମେ ଯାହା କ୍ଷତ ହେଇଛି ପାଟିରେ, ଆଉ ତାପରେ ଆମେ ନେଉଛୁ ଏବେ ଟ୍ରିଟମେଣ୍ଟ ପାଇଁ, ଯେଉଁଠି ନେବେ ଆମର ଡକ୍ଟର କହିବେ ଯେଉଁଠି ସେଇଠି ନେବୁ ଆଉ।